ବଢ଼ିଆ ଚିକେନ୍ ଅଛି, ଚିକେନ୍ କଷା।
ଚିକେନ୍ କଷା ନା କି? କେମିତି ଲାଗୁଛି?
ବଢ଼ିଆ ଚିକେନ୍।
ବୋବାଲ ହେଇଛି ନା? ବିରିୟାନୀ ଟିକେ ଟେଷ୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଟିକେ ବୁଲି ପଳେଇ ଯାଇଥିଲି ରାମଚଣ୍ଡୀ, ଆମ ଘର ପାଖରେ। ଆପଣ ନିଶ୍ଚୟ ଦେଖିଥିବେ, ମୁଁ ଦେଖିଛି ବ୍ଲଗରେ। ମାଆଙ୍କ ପାଖକୁ ନଈ ଟିକେ ନଈ ପାଖକୁ ଆଇଥିଲି। ଆମର କାଳନ୍ଦୀ ବାବୁ ଯିଏ ଆମର ସାନ ଭାଇଟି, ସିଏ ଅନୁଗୁଳରୁ ଆସି ପହଞ୍ଚିଛନ୍ତି। ସକାଳୁ ସକାଳୁ କହିଲେ ଟିକେ ଚାଲ ନଈଆଡ଼େ ବୁଲିକି ଆସିବା। ତେଣୁ ଆମେ ଦୁଇ ଜଣ ଆଜି ପହଞ୍ଚୁ ଏଠି ଟିକେ ବୁଲାବୁଲି କରି ସକାଳୁ ସକାଳୁ ଘରକୁ ଯିବା। କ'ଣ କାଳନ୍ଦୀ ବାବୁ ଖବର?
କାଇଁ ଆମେ ତ ଆଉ କେବେ ବି ଆସିପାରୁନୁ ରାମଚଣ୍ଡୀ ଏ ପୀଠ। ଏଇ ଯୋଉ ଆମର ଅଛନ୍ତି ଦେବୀ ଏଇଠି, ମା ଏଇଠି ଅଛନ୍ତି ନଈ କୂଳ ପାଖରେ। କୁନା ମୁଁ ସକାଳୁ ଡାକିଲି, ମୁଁ କହିଲି ଆସ ଯିବା ଟିକେ ବୁଲିକି ଆସିବା। ଆଉ ସମସ୍ତେ ବି ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ସବୁବେଳ ପାଇଁ ଏଇ ଯୋଉ ଆମର ମାଙ୍କ ପୀଠ ପାଖକୁ କେହି ଯଦି ଜାଣି ବି ନଥିବେ ବାହାର ଲୋକ ଆସିକି ବୁଲାବୁଲି କରିକି ଯାଆନ୍ତୁ, ଭଲ ଲାଗିବ। ପିକନିକ୍ ସ୍ପଟ୍ ବହୁତ ସିଜନ ବେଳେ ବହୁତ ଲୋକ ବି ଆସନ୍ତି ପିକନିକ୍ କରିବା ପାଇଁ। ଆଉ
ଭାଇ ମୋର ଅନୁଗୁଳ ମେଡ଼ିକାଲରେ ଅଛି। ଯଦି କେତେବେଳେ କାହାର ଦରକାର ପଡ଼େ ଅନୁଗୁଳ ପାଖରେ ମେଡ଼ିକାଲରେ, ତେବେ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ କାଳିଆ। କାଳିଆ କହିଲେ ସମସ୍ତେ ଜାଣିଛନ୍ତି ମେଡ଼ିକାଲରେ ଅନୁଗୁଳରେ। ନିଶ୍ଚୟ ଆପଣଙ୍କର ତତ୍ତ୍ୱାବଧାନ କରିବେ ଆମ କାଳିନ୍ଦୀ ବାବୁ। ଏବେ ଫ୍ରେଣ୍ଡସ୍, ଆମେ ଟିକେ ଯାଉଛୁ, ଆଜି ଟିକେ କାମ ଅଛି। ଆମ ବଡ଼ ଭାଇ ବାବୁନାବୁ, ତାଙ୍କର କାମ ଅଛି ବାଲଚନ୍ଦ୍ରପୁର। ଟିକେ ଯିବା, ବୁଲାବୁଲି କରିକି ଆସିବା। ଘରେ ତ ବସି ବସି ବିରକ୍ତ ଲାଗୁଛି। ତାଙ୍କର କାମ ଟିକେ ଅଛି, ସେଇଠି ଯାଇ ବୁଲାବୁଲି କରି କାମ କରି ଘରକୁ ଫେରିବା। ତାରି ଭିତରେ ମୁଁ ନିଶ୍ଚୟ ଦେଖାଉଥିବି ସବୁ ଯେଉଁଠି ଯାହା କରିବା। ତେବେ ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମେ ଏଇଖିଣା ଓଳାଶୁଣି ଗୁମ୍ଫା ପାଖରେ, ସେ ଛୋଟ କେନାଲଟା ଯାଇଛି, ତାରି ଉପରେ ଠିଆ ହେଇଛୁ, ଦେଖାଉଛୁ ପାହାଡ଼ଟାକୁ। ଦେଖନ୍ତୁ, ଫେମସ୍ ପାହାଡ଼ ଇଏ ଓଳାଶୁଣି ଗୁମ୍ଫା, ଲଳିତଗିରି ପାହାଡ଼। ତେବେ ଏଇଟା ହେଉଛି ଓଳାଶୁଣି ଗୁମ୍ଫା। ଏଠି ବହୁ ଭିଡ଼ ହୁଏ, ପର୍ଯ୍ୟଟନ ସ୍ଥଳୀ। ଶୀତ ଦିନ ବହୁ ଲୋକ ଆସନ୍ତି ଦେଖିବାକୁ। ଆଉ ମାଘ ସପ୍ତମୀରେ ମଧ୍ୟ ଠାକୁରଙ୍କର ପୂଜା ହୋଇଥାଏ। ପୋଡ଼ପିଠା ଭାରି ଏଠି ବିକ୍ରି ହୋଇଥାଏ। ପ୍ରସିଦ୍ଧ ହେଉଛି ପୋଡ଼ପିଠା। ମାଘ ସପ୍ତମୀରେ ଏଠାରେ ହୋଇଥାଏ। ଯାତ୍ରା ପାର୍ଟି ପଡ଼ିଥାଏ। ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସିଥାନ୍ତି, ଏ ଯାତ୍ରା ଦେଖିବାକୁ ଆସିଥାନ୍ତି। ଦେଖନ୍ତୁ, ସେଇ ପାହାଡ଼ ଉପରେ ଘର। ତେବେ ଏବେ ଆମେ ବାଲଚନ୍ଦ୍ରପୁର ମାର୍କେଟ ଭିତରେ, ମାର୍କେଟ ଗୋଟେ ମଲ୍ ଭିତରେ ପଉଛୁ। ଏବେ ଆମେ ଆସି ପହଞ୍ଚୁ କୁକୁଡ଼ା ଦାନା ଯେଉଁଠି ଆମର ମିଳେ। ବାବୁନାମ ଆଇଛନ୍ତି, ଭାଇଙ୍କର ଦୋକାନ। ସବୁ ଔଷଧଠୁ ଦାନାଠୁ ଆରମ୍ଭ କରି ସବୁ ମିଳେ ଏଠି। ଭାଇଙ୍କର ଦୋକାନ ଏଠି।
ପାଣି କେତେ ଦଉଛି? ପାଣି କେତେ ଦିଆହଉଛି?
ପାଣି ତ ମୁଁ ଏଇ ଯୋଉ ଡାଲା, ବଡ଼ ଡାଲା ତିନିଟାରେ
25 ଲିଟର।
ବାବୁନାମଙ୍କର ସବୁ କିଣା ସରିଯାଇଛି। କୁକୁଡ଼ା କ'ଣ ମେଡ଼ିସିନ ସବୁ ଆଣିଲ? ଏଇସବୁ ମେଡ଼ିସିନ ନେଇକି ଆଇଲେ କୁକୁଡ଼ାର। ଛୋଟ ଛୋଟ କୁକୁଡ଼ା ହେଇଛି, ବଡ଼ କୁକୁଡ଼ା ହେଲେ ଖିଆ ହେବ, ବିକ୍ରି ମଧ୍ୟ ହେବ। ତେବେ ଏବେ ମୁଁ ଆସି ପହଞ୍ଚି କ୍ୱାଲିଟି ହୋଟେଲ। ବଢ଼ିଆ ହୋଟେଲଟି, ଶସ୍ତା, ସୁନ୍ଦର, ମଜବୁତ, ସୁନ୍ଦର ଖାଦ୍ୟ ସବୁ ହୁଏ। ଆମର ଭାରି ଇଚ୍ଛା ଥିଲା ଗୋଟେ ବ୍ଲଗ୍ ଏଇଠି କରିବି।
ତେଣୁକରି ଆମେ ଏଠି ଆସି ପହଞ୍ଚି ଯାଇଛୁ। ଏଇଖିଣା ଖାଇବୁ, ଟିକେ ଜଲ୍ଦି ଆସି ପହଞ୍ଚି ଯାଇଛୁ। ସମୟ ଏଇଖିଣା 11:30। ତେଣୁକରି ଅର୍ଡ଼ର କରିବା ଅଛି, 12 12ଟା ଅଛି, ନହେଲେ ମଟନ୍ ଖିଆ ହେଇଥାନ୍ତା। ତେବେ ଭାଇ, ମଟନ୍ ଆଜି ହେବ? ହବ ନା? ଆଜି ମଟନ୍ ହେବନି, ଆଜି ଚିକେନ୍ ଖାଇବା। ଭାଇଙ୍କର ଶସ୍ତା ଆଉ ସୁନ୍ଦର ଖାଦ୍ୟ ଗୁଡ଼ିକ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ତେବେ ହୋଟେଲଟି ଦେଖନ୍ତୁ, ବଢ଼ିଆ ସୁନ୍ଦର ହୋଟେଲଟି ହେଇଛି। ଏକରେ ଖଟ ପଡ଼ିଛି, ସେକରେ ଚେୟାର ପଡ଼ିଛି, ସବୁଠି ବସିବେ ଯିଏ ଯେମିତି ବସିବେ। ବାବୁନା ବାବୁ ବୁଲୁଛନ୍ତି ଆମର ଖାଇବେ ବୋଲି, ଏବେ ଟାଇମ୍ ହେଇନି ବୋଲି। ଏଠି ହେଉଛି ରିସେପସନ୍, ଥଣ୍ଡା ଫଣ୍ଡା ମିଳିବ। ଭାଇଙ୍କର ହୋଟେଲ। ମାଛ ରଖିଛନ୍ତି। ଏଠି ଏସି ରୁମ୍ ଅଛି, ଯେ ଏସିରେ ବସିବେ ଖରାଦିନେ, ସିଷ୍ଟମ୍ ଅଛି। ବହୁତ ସୁନ୍ଦର ପ୍ରିପାରେସନ୍। ତେବେ ବାବୁନାଙ୍କର ନାନ୍ ଖାଇବାର ଭାରି ଇଚ୍ଛା ଥିଲା, ଆଜି ହେଇପାରିବନି। ଏକ ତ ଲକଡାଉନ୍, ଦୁଇରେ ଶନିବାର, ଦିନରେ ହେବନି, ରାତିରେ ହେବ। ତାଙ୍କ ମନ ଦୁଃଖ। ଆଉ କ'ଣ ଅର୍ଡ଼ର କରିବେ, କ'ଣ କରନ୍ତୁ? ହଁ, ପଖାଳ ଆଜି କ'ଣ ଖାଇବ? ଘରେ କାଲି ଖାଇବା ପଖାଳ। ଏଠି ପାଣି ବୋତଲଟା ଅଣା ହେଇଗଲା, ଟିକେ ପିଆ ହେବ। ଆଜି ମଟନ୍ ମିଳିବନି, ଚିକେନ୍ ଖାଇବା। ଆଉ ବାବୁନା ଆଉ ପାଣି ପିଇଲେଣି ପ୍ରଥମେ ଟିକେ। ତେବେ ଆଗରେ ଦେଖନ୍ତୁ, ସେ ଯେଉଁ ଭଙ୍ଗା ଘରଟି ଦେଖାଯାଉଛି, ଆଗେ ହୋଟେଲଟି ସେଇଠି ଥିଲା। ଏବେ ହୋଟେଲ ଆସି ଏଇଠି। ଲୋକଙ୍କର ବହୁତ ଭଲ ପାଇବା ଭାଇଙ୍କ ଉପରେ ଅଛି, ସେଇଥିଲାଗି ହୋଟେଲଟି ବଢ଼ି ବଢ଼ି ଆଜି ଯାଏଁ ହେଲାଣି। ସୁନ୍ଦର ହୋଟେଲଟି, ଆଉ ଟିକେ ପରେ ଭର୍ତ୍ତି ହେଇଯିବ ଲୋକ। ଆଗେ ସେଇ ବରଗଛ କତିରେ ଏଠି ବି ହୋଟେଲଟି ଥିଲା। ତେବେ ଆମର ଆସିଯାଇଛି ଖାଦ୍ୟ, ଭାତ କଷା ବଦେଇ ଦେଇଛନ୍ତି। ଏଠି ଚିକେନ, ଆଳୁ ଚଟଣି, ଇଏ ଆଳୁ ଭଜା, ଶାଗ, ଭେଣ୍ଡି ସବୁ ପୁରା। ଏଠି ପିଆଜ, କାକୁଡ଼ି ମଧ୍ୟ ଦେଇଛନ୍ତି। ସବୁ ପ୍ରକାର ସବୁଥିରେ ଟିକେ ଟିକେ ଭାଇ ଦେଇଛନ୍ତି ଆମକୁ। ଭଲ ଖାଦ୍ୟ ଖାଇବା ଏବେ ଖାଇବା। ବାବୁନା, ଆରମ୍ଭ କର ଖାଇବା।
ବଢ଼ିଆ ଚିକେନ୍ ଅଛି, ଚିକେନ୍ କଷା।
ଚିକେନ କଷା ନା କି? କେମିତି ଲାଗୁଛି?
ବଢ଼ିଆ ଚିକେନ୍।
ଭଲ ହେଇଛି ନା? ଆମେ ଆଗରୁ ଥରେ ଆସିଥିଲୁ, ଖାଇଥିଲୁ, ବଢ଼ିଆ ଲାଗିଥିଲା। ସେଇଥିଲାଗି ଆଜି ଫେର ଥରେ ଆଇଲୁ ଏଇ ହୋଟେଲ ଖାଇବାକୁ। ଯେଉଁ ବାରେ ଆଇଲୁ, ତେଣୁକରି ଫେର ଚିକେନ ଖିଆ ହେଲା। ଆଉ ଥରେ ଆସି ମଟନ୍ ଖାଇବା। ଖାଇବା ଚାଲିଛି। ବାର ନାହିଁ, ଆଉ କ'ଣ କରିବା? ଆଉ ଥରେ ଆସିଲେ ଖାଇବା ଆଉ। ସବୁ ବଢ଼ିଆ ହେଇଛି। ଥରେ ଆସନ୍ତୁ, ହୋଟେଲ ଖାଇକି ଯାଆନ୍ତୁ। ହୋଟେଲଟା ନାଁ ହେଲା କ୍ୱାଲିଟି ହୋଟେଲ। ଏଟା ଆମର ପଞ୍ଚୁ ପାଣ୍ଡବ, ଚଣ୍ଡିଖୋଲ ପାରାଦ୍ୱୀପ ଲାଇନରେ ପଡ଼ିବ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ପାଖରେ ହୋଟେଲଟି ଅଛି। ସବୁ ଶସ୍ତା ଆଜ୍ଞା, ସବୁ ଶସ୍ତା। ଯିବା ଯେତେବେଳେ ଟଙ୍କା ଦେବା, ସେତେବେଳେ ମୁଁ କହିବି କାହାର କେତେ ରେଟ୍। ଶସ୍ତାରେ ବହୁତ ସୁନ୍ଦର ଖାଦ୍ୟ ଖାଇବେ। ତେବେ ଭାଇ ଆମକୁ ଆଣି ବିରିୟାନୀ ଟିକେ ଦେଖି ଦେଲେଣି ଚାଖିବାକୁ। ଆମେ ବିରିୟାନୀ ମଗେଇ ନଥିଲୁ, କହିଲେ ବିରିୟାନୀ ଟିକେ ଖାଅ। ସେ ବିରିୟାନୀ ଟିକେ କେମିତି ମଧ୍ୟ ଖାଇବା ଟିକେ। ଆଉ କେମିତି ଲାଗୁଛି? ଭଲ ନା? ସବୁ ଜିନିଷ ଭଲ, ବହୁତ ସୁନ୍ଦର ଖାଦ୍ୟ।
କମ୍ ପଇସାରେ ବହୁତ ବଢ଼ିଆ।
ହୁଁ, କମ୍ ପଇସାରେ ବଢ଼ିଆ ଜିନିଷ ନାଇଁ? ଏ ବିରିୟାନୀ ଟିକେ ଟେଷ୍ଟ କରିବା।
ଗୋପାଳ, ହଁ, ବିରିୟାନୀ ଖାଇଲେ ଭଲ ହେଇଥାନ୍ତା। ବହୁତ ସୁନ୍ଦର ହେଇଛି ଗୋପାଳ ବିରିୟାନୀ, ବହୁତ ବଢ଼ିଆ ଲାଗୁଛି। କେବେ ଆସନ୍ତୁ, ଖାଆନ୍ତୁ, ଝାକାସ ଲାଗିବ। ବିରିୟାନୀ କ'ଣ ଖାଆନ୍ତୁ, ମଟନ୍ ତ ଖାଇବେ ଖାଇବେ, ବିରିୟାନୀ ଖାଆନ୍ତୁ। ବାବୁ, ବଢ଼ିଆ ହେଇଛି।
କେମିତି ଅଛି?
ଝାକାସ ହେଇଛି ଗୋପାଳ ବିରିୟାନୀ। ହାତରେ ଟିକେ ଖାଇଦେବା। ଭାଇଙ୍କର ଇଏ ହେଉଛି ରୋଷେଇ ଶାଳ ହୋଟେଲର। ଦେଖନ୍ତୁ, ଏଠି ପନିର ଥୁଆ ହେଇଛି, ଏଠି କଙ୍କଡ଼ା, ଏଠି ମସରୁମ୍। ଇଏ ଭାଇ ଚିକେନ ଦି ଓ ସାଧା ପଡ଼ିଛି, ପୋଟଳ ପକୁଡ଼ି ଫକୁଡ଼ି। ଗୋପାଳ ଦେଖାଯାଉ ତ। ଡାଲି। ଭାଇ, ବିରିୟାନୀ ତମର କୋଉଠି ଅଛି? ଆଁ? ବହୁ ଆଇଟମ୍ ଆଜ୍ଞା। ଏଠି ମାଛ ଥୁଆ ହେଇଛି। ନନା ସେଠି ରୋଷେଇ ଚଲେଇଛନ୍ତି। ନନା ଆମର, ନନା ହାତଟି ବହୁତ ଭଲ। ସବୁ ପ୍ରକାର ଆଇଟମ୍। ଏଠି ଭେଣ୍ଡି ଭଜା, ଏଠି ଶାଗ, ଆଳୁ ଚଟଣି, ବଡ଼ି ଚୁରା। ଇଏ ବିରିୟାନୀ ପାଇଁ ଆମର ଘାଣ୍ଟ ଯେଉଁ କ'ଣ କୁହନ୍ତି। ଏଠି କଚମ୍ବର ଥୁଆ ହେଇଛି ବିରିୟାନୀ ପାଇଁ। ଏଠି ବିରିୟାନୀ ଥୁଆ ହେଇଛି ଆଜ୍ଞା। ମୋବାଇଲିଆ ବିରିୟାନୀ ଲାଗିଲା, ବଢ଼ିଆ ଲାଗିଲା। କେବେ ଆସନ୍ତୁ, ପଞ୍ଚୁ ପାଣ୍ଡବ ଆମର ବାଲଚନ୍ଦ୍ରପୁର ଆଗରେ ପଞ୍ଚୁ ପାଣ୍ଡବ, ସେଇଠି ହୋଟେଲଟି ହେଲା। ଦୁଇଟା ଚିକେନ ହାଫ୍ ନାଇଁ, ଚିକେନ ଦୁଇଟା।
ଚିକେନ ଦୁଇଟା।
ଦୁଇଟା ମିଲ୍, ପାଣି ବୋଟଲ ଗୋଟେ। ଆଉ କ'ଣ ଆମକୁ ବିରିୟାନୀ ଦେଇଥିଲ ବା? ବିରିୟାନୀ ଆମକୁ ଟିକେ ଦେଇଥିଲେ ଚାଖିବାକୁ। ଆଉ ଭାଇ ଦେଇଥିଲେ ଆମକୁ ଖାଇବାକୁ, ଚାଖିବାକୁ କେମିତିଆ ଲାଗୁଛି। ଆରଥର ଆସି ବିରିୟାନୀ ଖାଇବୁ। ଆମର ଦୁଇଟା ମିଲ୍ର ଦାମ ହେଲା 170 ଟଙ୍କା ଲେଖା ମିଲ୍ ଆଜ୍ଞା। ଏତେ ଶସ୍ତାରେ କେଉଁଠି ପାଇବେନି। ଭାଇ, ମଟନ୍ ମିଲ୍ଟା କେତେ? ମଟନ୍ ମିଲ୍ ହେଉଛି 120, ଆଉ ଚିକେନ୍ ବିରିୟାନୀ ହେଉଛି 100 ବୋଧେ ନା କି? ଚିକେନ୍ ବିରିୟାନୀ ହେଉଛି 100। ଥଣ୍ଡା ଫଣ୍ଡା ଯାହା ପାଇବେ ଖୋଜିବେ ସବୁ ମିଳିବ। ଲିମକା ପିଇବାକୁ ଇଚ୍ଛା ହେଲା ଖାଇସାରିଲା ପରେ, ବହୁତ ଦିନ ପରେ ଲିମକା ପିଆ ହେବ। ଛୋଟବେଳେ ପିଆ ହେଉଥିଲା ବେଶୀ ଆଗେ ଲିମକା ଆଗେ। ଲିମକା ଟେଷ୍ଟ ଗୋଟେ ଅଲଗା ନାଇଁ? ହେଲେ ଦିନକୁ କେତେ କ'ଣ ଲୋକ ଆସନ୍ତି?
ଆମର ଏଠି 700 800 ପର ଡେ।
ମିନିମମ୍ 1000 ଆଉଛନ୍ତି ନା? 700 800 1000 ମିନିମମ୍। ଲୋକ ତ ଜାଣି ସାରିଲେଣି, ସବୁଠୁ ଶସ୍ତା ଆଉ ସବୁଠୁ ଭଲ ଖାଦ୍ୟ ମିଳୁଛି ଆଜ୍ଞା। ଆପଣ ହୋଟେଲଟି ଆଗରେ ଥିଲା ନା କି? ହୋଟେଲ ସେ ବରଗଛ କତିରେ ଥିଲା। ଏବେ ଯାହା ହଉ ଭାଇଙ୍କର ହୋଟେଲ ଏଠି ବଡ଼ ଆକାରରେ କରିଛନ୍ତି। ମାଛ ଛାଡ଼ିଛନ୍ତି, ବଢ଼ିଆ ଲାଗୁଛି। ମୁଁ ଭାଇଙ୍କର ନମ୍ବର ମଧ୍ୟ ଦେଇଦେବି, ଆପଣ କଲ୍ କରିକି ଆସିପାରନ୍ତି। କ୍ୱାଲିଟି ହୋଟେଲ, କ୍ୱାଲିଟି ଢାବା, ବହୁତ ସୁନ୍ଦର। ଭାଇ ଆମଠୁ ଲିମକା ଦୁଇଟା ପିଇଲୁ, ଲିମକା ଦୁଇଟାର ପଇସା ମଧ୍ୟ ନେଲେନି। ଜାଣନ୍ତୁ, ଶସ୍ତା ତ ସବୁ ଏଠି। ଆଉ ଭାଇଟି ମଧ୍ୟ ବହୁତ ସୁନ୍ଦର, ଛୋଟରୁ ବଡ଼ ହୋଇଛନ୍ତି। ଛୋଟ ହୋଟେଲ କରି ଏତେ ବଡ଼ ହୋଟେଲଟା ଏବେ କରିଛନ୍ତି। ତେବେ ଆମେ ଘରକୁ ଏବେ ବାହାରିଲୁ। ଏଇଖିଣା ସମୟ 4ଟା, ଟିକେ ଚା ଫା ପିଆ ହେବ। ଗୁଡୁର ମୋର ବସିଗଲୁଣୁ। ଗୁଡ଼ି ଏଇଠି ବସି ଦେଖନ୍ତୁ ଚା ଜାଗାରେ। ଗୁଡ଼ି ଗୁଡ଼ି ଷ୍ଟାଇଲ୍ ଭଲ ଲାଗିବ ପଡ଼ିବ। ଏଠି କପ୍ରେ ଚା, ବିସ୍କୁଟ, ଗୁଡ଼ିର ତାଟିଆରେ ନେଇଛି। ଚା ପିଆ ହବ ଏବେ।
କ'ଣ ଗୁଡ଼ି ଅଛି? ଗୁଡ଼ି କହୁଛି ସାଇ ମନ୍ଦିର ଗଲେ ଭୋଗ ଆଣିବ। ଗୋଟେ ମା ରୁଟି ଯାଉଛି, ଗୁଡ଼ି ଯାଉଛି। ଆଜି ଖରାବେଳ ଖିଆଟା ବୋବାଳ, ବଢ଼ିଆ ହୋଟେଲଟି, ଝାକାସ ଖିଆ। ବିରିୟାନୀଟା ଝାକାସ ହେଇଥିଲା। ମୁଁ ସେଠି ଆମ ଚଉରା ପାଖରେ ଡେଇଁ ଡେଇଁ ପଳଉଛି, ଡେଇଁ ଡେଇଁ ପଳଉଛି। ଇରେ ଇରେ, ଆଉ ଗୋଟେ, ଇରେ ଆଉ ଗୋଟେ, ଇରେ ଇରେ। ମୁଁ ଆକୁ ଜୁମ୍ କରି ଆଣିଛି। ଦୂରରେ ଅଛନ୍ତି, ମୁଁ ତାକୁ ଜୁମ୍ କରି ଆଣିଛି। ଏବେ ଚା ଫା ପିଆ ହେଇଗଲା। ଯାଉ ଟିକେ ବଜାର ଆଡ଼େ ଯିବୁ, ବୁଲିକି ଆସିବୁ। ଲକଡାଉନ ତଥାପି ଯିବୁ, ଗୋଟେ ସାଇ ମନ୍ଦିର ହେଉଛି, ଯିବୁ ଆଜି ସାଇ ମନ୍ଦିର ବୁଲିକି ଆସିବୁ। ତେବେ ଫ୍ରେଣ୍ଡସ୍, ଚା ପିଆ ହେଇକି ମୁଁ ଟିକେ ପଳେଇ ଆଇଛି ଆମ ନାଳବନ୍ଧକୁ ବୁଲିବାକୁ। ନାଳବନ୍ଧରୁ ପୁଣି କାଳିଆ ଆମର ଦେଖାହେଇଗଲା। କାଳିଆରେ ମୋର ଯିବୁ ଆଜି ଟିକେ ବୁଲିବାକୁ। ଗଲା କୁନାବୁ, ଚାଲ କେଉଁଠି ବୁଲିବାକୁ ଯିବା। ତେଣୁକରି ତାର ମୋର ଯିବୁ ଟିକେ ଆଜି ସାଇ ମନ୍ଦିର। ସାଇ ମନ୍ଦିର ବୁଲି ସେଠି ଆପଣଙ୍କୁ ଦେଖିବୁ ଭିଡ଼ିଓ, ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ। ବଢ଼ିଆ ହେଇଛି ସେ ଜାଗାଟା। ତେବେ ଆଜିର ଭିଡ଼ିଓ ମୁଁ ଆଜି ଏଇଠି ଶେଷ କରୁଛି। ଆଶା କରେ ଭଲ ଥିବେ ନିଶ୍ଚିନ୍ତ ଆପଣମାନେ। ଭଲ ଲାଗିଥିବ ମୋ ଭିଡ଼ିଓଟି। ଯଦି ଭଲ ଲାଗୁଛି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେବୀ ପ୍ରସାଦ ବ୍ଲଗର। ଆଉ କମେଣ୍ଟସ୍ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଉ ଟିକେ ଆଗକୁ ଯାଇପାରିବି, ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଇପାରିବି। ଆପଣଙ୍କର ମତାମତ ସବୁବେଳେ ମୋତେ ଦିଅନ୍ତୁ। ଏଇଠି ରହୁଛି କାଳିଆର ମୋର। ପୁଣି ଗୋଟେ ବ୍ଲଗ୍ରେ ଆପଣ ଆମ ଦୁଇ ଜଣ ଆପଣଙ୍କୁ ଦେଖା କରିବୁ।
ଯେତେ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ଦବେଇବେ, ଆମେ ଜାଣିବୁ ସେତିକି ଭଲ ପାଇବା ଆମ ପ୍ରତି ଅଛି ଆଉ ଚ୍ୟାନେଲ ପ୍ରତି ବି ମଧ୍ୟ ଅଛି।
ହଁ, ଆଉ ଥରେ ଯିଏ ଅନୁଗୁଳରେ ଅଛନ୍ତି, ଆମ କାଳିଆ ଅନୁଗୁଳ ମେଡ଼ିକାଲ ଅଛି।
ଆମେ ଅନୁଗୁଳରେ ବି ରହିକି ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରୁଛୁ ଏଇ କୁନାବୁ ଆମ ବଡ଼ ଭାଇଙ୍କ ମାଧ୍ୟମରେ ଆଉ ଏଇ ଦେବୀ ପ୍ରସାଦ ବ୍ଲଗର ଯୋଉ ଚ୍ୟାନେଲଟି ଅଛି ସେଇ ମାଧ୍ୟମରେ। କ୍ରିକେଟ ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗା, ଖାଦ୍ୟ, ଭୋଜି ଭାତ, ବଣଭୋଜି ସବୁ ବି ଦେଖିପାରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ।
ଆଉ ମେଡ଼ିକାଲ କେସ୍ ଯଦି ଦରକାର ପଡ଼େ ଅନୁଗୁଳରେ, ଅନୁଗୁଳ ମେଡ଼ିକାଲରେ ଅଛି। ଆର ବଡ଼ ଭାଇ ଯିଏ, ସେ ତାଳଚେର ମେଡ଼ିକାଲରେ ଅଛି ଇନଚାର୍ଜ। ତାଙ୍କର ନିଶ୍ଚୟ ଦୁଇ ଜଣ ଯାକ ଅଛନ୍ତି। ଯେତେବେଳେ ହେଲ୍ପ ଚାହିଁବେ ମଧ୍ୟ ଆମକୁ ପଚାରିକି ହେଲ୍ପ ନେଇପାରିବେ।
ଯେତେବେଳେ ବି ଆସିବେ, କିଛି ଅସୁବିଧା ନାହିଁ। ଆସିପାରିବେ।
ତେବେ ଏଇଠି ରହୁଛି। ଜୟ ଜଗନ୍ନାଥ।